ପ୍ରଦେଶ ରାମପୁର ଜିଲ୍ଲା ବାଗୀ ଠାରେ ଆୟୋଜିତ ସୁପର ସେଭେନ ଆନ୍ତରାଜ୍ୟ କ୍ରିକେଟ ପ୍ରତିଯୋଗିତାରେ ଓଡ଼ିଶା ସୁପର ସେଭେନ କ୍ରିକେଟ ଦଳର ତାରକା ଖେଳାଳିମାନେ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ଅଳ୍ପକେ ଫାଇନାଲ ଖେଳରୁ ବଞ୍ଚିତ ହୋଇଥିଲେ ମଧ୍ୟ ଖେଳାଳିମାନଙ୍କ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ ପାଇଁ 16 ବର୍ଷରୁ କମ୍ ବୟସର 12 ଜଣ ଖେଳାଳିଙ୍କୁ ଶନିବାର ଦିନ ବଡ଼ଚଣାର ଐତିହାସିକ ମାଟିମାଳିକା ବର୍ଣ୍ଣିତ ପୌରାଣିକ ପୁଣ୍ୟ ପବିତ୍ର ପୀଠ ବେଦିହୁଡ଼ାଠାରେ ଆଶାମଣି ଦାଶରଥୀ ଫାଉଣ୍ଡେସନର ପରିଚାଳକ ସେବକ ଭବାନୀ ପ୍ରସାଦ ବାରିକ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ। ଖେଳାଳିମାନଙ୍କୁ ଖେଳ ପ୍ରତି ଅଧିକ ଆକୃଷ୍ଟ କରି ସେମାନଙ୍କ ନୈତିକ, ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ସାଂସ୍କୃତିକ ଓ ଜ୍ଞାନର ବୌଦ୍ଧିକ ବିକାଶ ହୋଇପାରିବ ଓ ଖେଳାଳିମାନେ କିପରି ତାଙ୍କ ମାତାପିତା, ବନ୍ଧୁ, ସାଙ୍ଗସାଥୀ ଓ ସମସ୍ତଙ୍କର ପ୍ରିୟ ହୋଇ ସୁନାମ ଅର୍ଜନ କରିବେ, ଏହି ଲକ୍ଷ୍ୟ ରଖି ଖେଳାଳିମାନଙ୍କ ଉଦ୍ଦେଶ୍ୟରେ ଫାଉଣ୍ଡେସନ ପକ୍ଷରୁ ଏଭଳି ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିବା ସେବକ ଭବାନୀ ପ୍ରସାଦ ବାରିକ ଉଦ୍ବୋଧନ ଦେଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନରେନ୍ଦ୍ର ପ୍ରତାପଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ପଞ୍ଚାୟତ ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ମୁଖ୍ୟ ବକ୍ତା ପ୍ରାକ୍ତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ, ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ଭକ୍ତଚରଣ ସାହୁ, କବୟିତ୍ରୀ ପ୍ରମିଳା ପ୍ରତାପ, ସମିତି ସଭ୍ୟ ମଧୁସୂଦନ ବଳ, ବନ୍ତଳା ପଞ୍ଚାୟତ ସରପଞ୍ଚ ସମୀର ରାଉତ, ସମିତି ସଭ୍ୟ ସୌମ୍ୟରଞ୍ଜନ ବିଶ୍ୱାଳ, କାର୍ତ୍ତିକ ପ୍ରଧାନ, ଆଦିକନ୍ଦ ଜେନା ଓ ମହାବିଦ୍ୟାଳୟର ବଡ଼ଚଣା 1996 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ରାଜ୍ୟ ଓ ମାଟିମାର ସୁନାମ ବୃଦ୍ଧି କରିବା ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଦଳରେ ରାଜ୍ୟସ୍ତରୀୟ 12 ଜଣ କନିଷ୍ଠ ବର୍ଗର ଖେଳାଳିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ସହିତ ପଦକ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ବହୁ ବକ୍ତା ବହୁ ଉପାଦେୟ ଉପଦେଶ ପ୍ରଦାନ କରିଥିଲେ। ଏହା ଦୃଢ଼ ନିଶ୍ଚିତ ଯେ ଦୁନିଆରେ ସବୁବେଳେ ମାତା ପିତା ଶ୍ରେଷ୍ଠ। ସାରା ବିଶ୍ୱରେ ମାତା ପିତା ହେଉଛନ୍ତି ସନ୍ତାନମାନଙ୍କ ଜୀବନ୍ତ ଦେବତା। ସେମାନଙ୍କ ଉପଦେଶ ମାନି କାର୍ଯ୍ୟ କଲେ ଆଜି ନହେଲେ କାଲି ଏହି କୁନି କୁନି ଭବିଷ୍ୟତମାନେ ରାଜ୍ୟରେ, ଦେଶରେ ସେମାନେ ଶ୍ରେଷ୍ଠ, ଜ୍ୟେଷ୍ଠ ଓ ବରିଷ୍ଠ ହୋଇ ସୁନାମ ଅର୍ଜନ କରିପାରିବେ ବୋଲି ଆଶାମଣି ଦାଶରଥୀ ଫାଉଣ୍ଡେସନର ପରିଚାଳକ ଇଞ୍ଜିନିୟର ଭବାନୀ ପ୍ରସାଦ ବାରିକ ମତବ୍ୟକ୍ତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ 12 ଜଣ ଖେଳାଳିଙ୍କ ସମେତ ସମସ୍ତ ଅତିଥି ଓ ସାମ୍ବାଦିକ ଉଦୟ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଯେଉଁ କର୍ମଶାଳା ହେଉଥିଲା, ସେ ବିଷୟରେ କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ, ଆଶାମଣି ଆଉ ଦାଶରଥୀ ଫାଉଣ୍ଡେସନ ତରଫରୁ ଆମେ ଯେଉଁ ପିଲାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଥିଲା, କୁନି କୁନି ପିଲାମାନେ ବହୁତ ଆଗକୁ ଯାଆନ୍ତୁ, ଏହା ଆମ ଦେଶର ଭବିଷ୍ୟତ। ଏହା ପାଇଁ ମୁଁ ଛୁଆମାନଙ୍କୁ ଧନ୍ୟବାଦ ଜଣାଉଥିଲି। ଆମର ମୁଖ୍ୟ ଯିଏ ଭାଇ ଅଛନ୍ତି, ଭବାନୀ ଭାଇ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ।
ବଡ଼ଚଣାରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।